ମହିଳା ସରପଞ୍ଚ ପ୍ରାର୍ଥିନୀଙ୍କୁ ଟେଲିଫୋନରେ ଧମକ, ତୁରନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର କର, ନଚେତ୍ ପରିବାର ସହ ଗୁଳି କରି ହତ୍ୟା କରାଯିବ। ଏପରି ଅଭିଯୋଗ ଆଣିଛନ୍ତି କଟକ ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତର ଆଶାୟୀ ମହିଳା ସରପଞ୍ଚ ପ୍ରାର୍ଥିନୀ ମମତା ସାହୁ। ଗତ 17 ତାରିଖ ରାତିରେ ମମତାଙ୍କ ଦେଢ଼ଶୁର ନୃସିଂହ ଚରଣ ସାହୁଙ୍କୁ ଏକ ଫୋନ୍ କଲ୍ ଆସିଥିଲା। ଫୋନ୍ରେ ବୋହୂ ମମତା ସରପଞ୍ଚ ପ୍ରାର୍ଥିନୀରୁ ଓହରି ଯାଆନ୍ତୁ, ନହେଲେ ତାଙ୍କୁ ଗୁଳି କରିବା ସହ ପରିବାରକୁ ହତ୍ୟା କରାଯିବ ବୋଲି ଧମକ ଆସିଥିଲା। ଘଟଣା ସମ୍ପର୍କରେ ମମତା ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ପୋଲିସ କିଛି ପଦକ୍ଷେପ ନ ନେବାରୁ ମମତା ନିର୍ବାଚନ କମିଶନଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। 2 ଦିନ ମଧ୍ୟରେ ପରିବାରକୁ ସୁରକ୍ଷା ଓ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ମାହାଙ୍ଗା ଥାନାରେ ଧାରଣା ଦେବେ ବୋଲି କହିଛନ୍ତି ମମତା। ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା କିଛି ମିଳିପାରିନି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ଆମର ନିଶ୍ଚିତ କୋଇଲି ପ୍ରତିନିଧି ସୀତାନାଥ ସିଂ। ସୀତାନାଥ, କଣ ରହିଛି ଅଧିକ ସୂଚନା ଏବଂ ଯିଏ କିଏ ଏହି ଧମକ ଦେଇଛି, ଏନେଇ କିଛି ଜଣାପଡ଼ିଲାଣି କି?
ହଁ ପ୍ରିୟଙ୍କା, ଇଏ 17 ତାରିଖ ଦିନର ଘଟଣା। 18 ତାରିଖ ଦିନ ଭଦ୍ରେଶ୍ୱର ପଞ୍ଚାୟତର ଜଣେ ଆଶାୟୀ ସରପଞ୍ଚ ପ୍ରାର୍ଥୀ ଯେ ମମତା ସାହୁ, ତାଙ୍କ ଦେଢ଼ଶୁରକୁ ଧମକ ଆସିଥିଲା। ଏ ବାବଦରେ 18 ତାରିଖ ଦିନ ସେ ଲିଖିତ ଅଭିଯୋଗ ଥାନାରେ କରିଥିଲେ, କିନ୍ତୁ ଥାନା ଅଧିକାରୀ କି ଥାନା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇନଥିବାର ଅଭିଯୋଗ କରି ସେ ପୁଣି ଏଠି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ପୋଲିସର କୌଣସି ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇନଥିଲା। ଗତକାଲି ସେମାନେ ୟାଙ୍କ ପରିବାର ପାଖକୁ ଆସି ଏ ବିଷୟରେ ଯୋଉ ଅଭିଯୋଗ ସେ ପ୍ରିୟଙ୍କା ଏଇ ଯୋଉ ମମତା କରିଥିଲେ, ସେ ବାବଦରେ କାଲି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି।
ସୀତାନାଥ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, କାରଣ ମମତାଙ୍କର ପ୍ରତିକ୍ରିୟା କିଛି ଆସିଛି, ଆସନ୍ତୁ ଶୁଣିନେବା ପ୍ରଥମେ।
ନମିନେସନ ଦାଖଲ କରିଛି, ତେଣୁ ମୋତେ ବାରମ୍ବାର ଧମକ ଦିଆଯାଉଛି ଯେ ୱିଡ୍ର କରିବା ପାଇଁ, ଆଉ ନହେଲେ ଆମକୁ ଗୁଳି କରି ମାରି ଦିଆଯିବ। ଆମ ପରିବାରକୁ ଧମକ ଦିଆଯାଉଛି ବାରମ୍ବାର। ସମ୍ରାଟ ପ୍ରହରାଜ ଆଉ ମୋର ବାପି। ହଁ, ଆମେ ଏ ବାବଦରେ ମାହାଙ୍ଗା ଥାନାରେ ଅଭିଯୋଗ ଜଣାଇଥିଲୁ, କିନ୍ତୁ ପୋଲିସ କୌଣସି ପଦକ୍ଷେପ ଏଥିପ୍ରତି ନେଲେ ନାହିଁ।
ହଁ, ନିଶ୍ଚିତ ରୂପେ ସୀତାନାଥ, ଯାହା ଆମେ ଆଲୋଚନା କରୁଥିଲୁ, ଅଭିଯୋଗ ଆସିଛି ଟେଲିଫୋନରେ ମମତାଙ୍କୁ ଅଭିଯୋଗ ଆସିଛି ଏବଂ ଏ ଘଟଣା ସମ୍ପର୍କରେ ମଧ୍ୟ ମମତା ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଯାହା ସେ କହିଛନ୍ତି ଯେ ପୋଲିସ କିଛି ପଦକ୍ଷେପ ନ ନେବାରୁ ମମତା ନିର୍ବାଚନ କମିଶନରକୁ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ କଣ କହୁଛି?
ଏ ବାବଦରେ ଆମେ ପୋଲିସର ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଥିଲେ। ଖାଲି ଏଇ ଗୋଟିଏ ଧମକ ନୁହଁ, ତାଙ୍କୁ ବାରମ୍ବାର ଧମକ ଆସୁଛି, ଯାହା ସେ ମମତା କହିଛନ୍ତି। ବିଭିନ୍ନ ସମୟରେ ତାଙ୍କର ଯୋଉ ସମର୍ଥକ ଅଛନ୍ତି ତାଙ୍କୁ ବି ଟେଲିଫୋନ କରି ଧମକ ଆସୁଛି। ତେଣୁ ଇଏ ନିର୍ବାଚନ ନିକଟ ହେଇ ଆସିଲାଣି, ତେଣୁ ଆକୁ କେମିତି ଶାନ୍ତି ଶୃଙ୍ଖଳା ସହିତ ସୁଚାରୁ ରୂପେ ପୋଲିସ ପ୍ରଶାସନ କରିବ ତାର ଉପରେ ରହିଛି ସମସ୍ତଙ୍କ ନଜର। ବର୍ତ୍ତମାନ ତାଙ୍କ ସୁରକ୍ଷା ନିହାତି ଯୋଗାଇ ଦେବା ଆବଶ୍ୟକତା ପଡିଛି। ସେଥିପାଇଁ ପୋଲିସର ପଦକ୍ଷେପ କିଛି ନ ହେବାରୁ ଏମାନେ କମିଶନରଙ୍କ ଦ୍ୱାରସ୍ଥ ହେଇଛନ୍ତି।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ସୀତାନାଥ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୀତାନାଥ ସିଂ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।